ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ନିର୍ବାଚନ ଗଣ୍ଡଗୋଳ ଓ ହିଂସା ଆଶଙ୍କାକୁ ଦୃଷ୍ଟିରେ ରଖି ସିଆଇଏସଏଫ୍ ଯବାନମାନଙ୍କର ଫ୍ଲାଗ ମାର୍ଚ୍ଚ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଥାନା ଅଧିକାରୀ କୁମର ମୁଦୁଲି, ପିଏସ୍ଆଇ ସୁନୀଲ କୁମାର ଜେନା, ଏଏସ୍ଆଇ ସୁଶାନ୍ତ ପଟ୍ଟନାୟକ, ଆଲୋକ ତ୍ରିପାଠୀ ଓ ସିଆଇଏସ୍ଏଫ୍ର ଯବାନମାନେ ଏହି ଫ୍ଲାଗ ମାର୍ଚ୍ଚରେ ଯୋଗଦାନ କରିଥିଲେ। ଆଜି ପୂର୍ବାହ୍ନ 9ଟାରେ ସ୍ଥାନୀୟ ବାଉଁଶ ଲୁଣ୍ଡି ସ୍ଥିତ ପଞ୍ଚାୟତ ଅଫିସ ଛକଠାରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇ ଭଞ୍ଜନଗର ସହର ମୁଖ୍ୟ ରାସ୍ତା ଅତିକ୍ରମ କରି ତହସିଲଦାର ଅଫିସ ଛକ ଯାଇ ଗଲା ପରେ ସେଠାରୁ ପୋଲିସ ଥାନା ହୋଇ ମୁଖ୍ୟ ରାସ୍ତା ଦେଇ ଖଳସୀ ସାହି ମଧ୍ୟରେ ପ୍ରବେଶ କରି ହାଇସ୍କୁଲ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଭେଜିପୋଟ ଅତିକ୍ରମ କରି ଚକାରା ବିଶୋଇ ଛକ ଯାଇ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସେଠାରୁ ଭଞ୍ଜନଗର ଥାନା କୁଲାଡ଼ ଓ ତୁରୁମୁରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।